ଟଙ୍କାକୁ ସିଜ୍ କରାଯାଇଛି, ସେ ସମସ୍ତ ଟଙ୍କା ବର୍ତ୍ତମାନ ସମୟରେ ଆରବିଆଇକୁ ଯାଇଛି। ରେଡ୍ରେ ମିଳିଥିବା ଟଙ୍କାକୁ ଆରବିଆଇକୁ ନିଆଯାଇଥିବା ନେଇ ସୂଚନା ଆସୁଛି। ଜବତ ଟଙ୍କା ଆଉ ଥରେ ଆରବିଆଇରେ ଗଣନା କରାଯିବ ଏବଂ ବିଶେଷ ଭାବରେ କୁହାଯାଉଛି କି ଟଙ୍କା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାହା ମିଳିଥିଲା ସେ ସବୁକୁ ନିଆଯାଇଛି ଆରବିଆଇ। ପ୍ରାୟ 100 କୋଟିର ମନି ରସିଦ ଜବତ କରାଯାଇଛି। 100 କୋଟି ଟଙ୍କାର ମନି ରସିଦ ଜବତ ହୋଇଛି। ଡିଏନ୍ ଗ୍ରୁପରେ ଚଢ଼ଉ ବେଳେ ମିଳିଥିଲା କୋଟି କୋଟି ଟଙ୍କା। ତେବେ ଏହାର ଭିତରେ ଯାହା ସୂଚନା ଆସୁଛି, ଯେଉଁ ଟଙ୍କା ଜବତ କରାଯାଇଛି ତାକୁ ଆରବିଆଇକୁ ନିଆଯାଉଛି। 100 କୋଟିର ମନି ରସିଦ ଜବତ କରାଯାଇଛି। ଆରବିଆଇରେ ପୁଣି ଥରେ ଗଣନା କରାଯିବ ଏସବୁ ଟଙ୍କାକୁ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ମିଳିଛି। ସେ ସମସ୍ତ କାଗଜପତ୍ରକୁ ମଧ୍ୟ ଆରବିଆଇକୁ ନିଆଯାଉଛି। ବିଶେଷ ଭାବରେ ଯେଉଁ ଟଙ୍କାର ମେମୋ କଥା କୁହାଯାଉଛି, 120 କୋଟି ଟଙ୍କାର ମେମୋ ମିଳିଛି, ସେ ସମସ୍ତ ମେମୋକୁ ମଧ୍ୟ ନିଆଯାଉଛି। ବିଶେଷ ଭାବରେ ଏ ଆର୍ଥିକ କାରବାର କାହା କାହା ସହିତ କରାଯାଇଛି, କେତେ ଟଙ୍କା କାରବାର ହୋଇଛି, କିଏ କିଏ ଏସବୁରେ ସମ୍ପୃକ୍ତି ରହିଛି, ଏହାକୁ ନେଇ ଖୋଳତାଡ଼ ଚାଲୁଥିବା ବେଳେ ସବୁ ଜବତ ଟଙ୍କାକୁ ଆରବିଆଇକୁ ନିଆଯାଇଛି। ଏ ସମସ୍ତ ରେଡ୍ ଟଙ୍କା ଯାହାକି ଟ୍ରଙ୍କ ଭିତରେ ରହିଛି, ଆପଣ ଦେଖିପାରୁଛନ୍ତି, ଏ ସମସ୍ତ ଟଙ୍କାକୁ ଆରବିଆଇକୁ ନିଆଯାଉଛି। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, 120 କୋଟିରୁ ଅଧିକ ଟଙ୍କାର କ୍ୟାଶ ରସିଦ ଜବତ କରାଯାଇଛି। ଆପଣ ଭାବନ୍ତୁ, ଯାହା କୁହାଯାଉଛି କି ଯେଉଁ ଟଙ୍କାକୁ ସିଜ୍ କରାଯାଉଛି ସମସ୍ତ ଟଙ୍କାକୁ ଆରବିଆଇକୁ ନିଆଯାଉଛି ଏବଂ ଏଠି ପୁଣି ଥରେ ଗଣନା କରାଯିବ। କେବଳ ଟଙ୍କା ନିଆଯାଉଛି ତା ନୁହେଁ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାହା ମିଳିଛି ତାକୁ ମଧ୍ୟ ଆରବିଆଇକୁ ନିଆଯାଉଛି, ଗଣନା କରାଯିବ। ତେବେ ବର୍ତ୍ତମାନ ସମୟରେ ପ୍ରକ୍ରିୟା ଆରମ୍ଭ ହେଲାଣି କି ସୌମ୍ୟଜିତ?
ଦେଖନ୍ତୁ ସୌମ୍ୟା, ଯେତେବେଳେ IT ବିଭାଗ ପକ୍ଷରୁ ରେଡ୍ ଚାଲିଥିଲା, ରେଡ୍ ସମୟରେ ଖଟ ତଳୁ ତିନୋଟି ଟ୍ରଙ୍କ ଏବଂ ଗୋଟିଏ ଆଟାଚିରେ ପାଖାପାଖି 30 କୋଟି ଟଙ୍କାର କ୍ୟାସ୍ ବାହାରିଥିଲା। 500 କୋଟି, 500 ଟଙ୍କିଆ ନୋଟ୍ ଗୁଡ଼ିକ ତା ଭିତରେ ଥିଲା, ବଣ୍ଡଲ ହେଇ ସବୁ ରହିଥିଲା ଏବଂ ଚନ୍ଦ୍ରଶେଖର ପଣ୍ଡାଙ୍କ ଘରୁ ହିଁ ଏ ଟଙ୍କା ଗୁଡ଼ିକ ବାହାରିଥିଲା। ଏବଂ ଗତକାଲି ଭୋର 3ଟା ସମୟରୁ ରେଡ୍ ଆରମ୍ଭ ହୋଇଥିଲା। ପାଖାପାଖି 22ଟି ସ୍ଥାନରେ ରେଡ୍ କରାଯାଇଥିଲା। ଏକାକାଳୀନ ଚଢ଼ଉ କରିଥିଲା ଇନକମ୍ ଟ୍ୟାକ୍ସ ବିଭାଗର ଯେଉଁ ଅଧିକାରୀମାନେ ଆସିଥିଲେ, ଏକାକାଳୀନ ଚଢ଼ଉ ସେମାନେ କରିଥିଲେ ବିଭିନ୍ନ ସ୍ଥାନରେ। ଏବଂ ରେଡ୍ ସରିବା ପରେ ବର୍ତ୍ତମାନ ସମୟରେ ଯାହା ସୂଚନା ଆମ ନିକଟରେ ରହିଛି, ଇନକମ୍ ଟ୍ୟାକ୍ସର ଅଧିକାରୀ ଯେଉଁ ଟଙ୍କାକୁ ଜବତ କରିଥିଲେ ସେ ସମସ୍ତ ଜବତ ଟଙ୍କା ଗୁଡ଼ିକୁ ସିଧାସଳଖ ଆରବିଆଇକୁ ନେଇଛନ୍ତି ଏବଂ ଆରବିଆଇରେ ସେ ଟଙ୍କା ଗୁଡ଼ିକ ଆଉଥରେ ଗଣନା କରାଯିବ ଏବଂ ସେଇଠାରେ ହିଁ ରହିବ। ଅନ୍ୟପଟରେ କ୍ୟାସ୍ ରସିଦ ବା କ୍ୟାସ୍ ମେମୋ ଯେଉଁ କୁହାଯାଉଛି ପାଖାପାଖି 100ରୁ 120 କୋଟି, ତାକୁ ମଧ୍ୟ ଇନକମ୍ ଟ୍ୟାକ୍ସ ଅଧିକାରୀମାନେ ସିଜ୍ କରିଛନ୍ତି। ତାକୁ ସେମାନେ ଇନକମ୍ ଟ୍ୟାକ୍ସ ଅଫିସକୁ ନେବେ ଏବଂ ସେଠାରେ ତା ସହିତ ଅନ୍ୟାନ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଗୁଡ଼ିକ ରହିଛି, ଯେଉଁ ଆର୍ଥିକ ଟ୍ରାଞ୍ଜାକ୍ସନ୍ ଗୁଡ଼ିକ ହେଇଛି, ତାଙ୍କର ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କଥା କହିବା ବା ଅନ୍ୟାନ୍ୟ ଯେଉଁ ଆର୍ଥିକ କାରବାର ହୋଇଥିବା ଡକୁମେଣ୍ଟ କଥା କହିବା, ସେ ସମସ୍ତ ଡକୁମେଣ୍ଟକୁ ବର୍ତ୍ତମାନ ସମୟରେ ଇନକମ୍ ଟ୍ୟାକ୍ସ ଅଫିସକୁ ମଧ୍ୟ ନିଆଯିବ। ଏବଂ ଏଥିସହିତ ଯିଏ ମୁଖ୍ୟ ଅଭିଯୁକ୍ତ ବୋଲି ଯାହାକୁ କୁହାଯାଉଛି ଚନ୍ଦ୍ରଶେଖର ପଣ୍ଡା, ତାକୁ ମଧ୍ୟ ଇନକମ୍ ଟ୍ୟାକ୍ସ ଅଧିକାରୀ ନିଜ ସାଙ୍ଗରେ ନେଇଯାଇ ସାରିଛନ୍ତି। ତେଣୁ ଆମେ କହିପାରିବା ବର୍ତ୍ତମାନ ସମୟରେ ଯେଉଁ ସରକାରୀ ଘରେ ରେଡ୍ ଚାଲିଥିଲା ସେଠି ବର୍ତ୍ତମାନ ସମୟରେ ରେଡ୍ ଶେଷ ହୋଇଛି। ଅନ୍ୟପଟେ ଅନ୍ୟ ଯେଉଁ ସ୍ଥାନ ଗୁଡ଼ିକରେ ମଧ୍ୟ ରେଡ୍ ଚାଲିଥିଲା ସେଠାରୁ କ'ଣ କ'ଣ ମିଳିଛି, ସେଠାରୁ ମିଳିଥିବା ଟଙ୍କା ଯଦି କିଛି ଟଙ୍କା ମିଳିଥିବ ସେ ଟଙ୍କାକୁ ମଧ୍ୟ ଆଉ ଥରେ ଆରବିଆଇକୁ ଅଣାଯିବ ଏବଂ ଯେଉଁ ଡକୁମେଣ୍ଟ ଗୁଡ଼ିକ ରହିଛି ସେ ଡକୁମେଣ୍ଟ ଗୁଡ଼ିକୁ ସିଧାସଳଖ ଇନକମ୍ ଟ୍ୟାକ୍ସ ଅଧିକାରୀ ନିଜ ସାଙ୍ଗରେ ନେଇଯିବେ ବା ଅଫିସକୁ ନେଇଯିବେ, ସେଠାରେ ମଧ୍ୟ ତଦନ୍ତ ଚାଲିବ। କାରଣ ଚନ୍ଦ୍ରଶେଖର ପଣ୍ଡାଙ୍କୁ ମଧ୍ୟ ଇନକମ୍ ଟ୍ୟାକ୍ସ ଅଧିକାରୀ ଉଠାଇ ନେଇଛନ୍ତି ତାଙ୍କ ସହିତ। ଇନକମ୍ ଟ୍ୟାକ୍ସର ଅଧିକାରୀଙ୍କର ଗିରଫ କରିବାର କୌଣସି କ୍ଷମତା ଯେହେତୁ ନାହିଁ, ସେମାନେ ଯାହା ତଦନ୍ତ କରିବା କଥା କରିବେ। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଅଧିକା ଟଙ୍କାର ଆର୍ଥିକ କାରବାର ହୋଇଛି, କୋଟି କୋଟି ଟଙ୍କାର ଲେଣଦେଣର ଖବର ସାମ୍ନାକୁ ଆସୁଛି, ତା ସହିତ ପାଖାପାଖି 30 କୋଟିର କ୍ୟାସ୍ ଆସୁଛି, ତେଣୁ ଏକ ଆକଳନ କରାଯାଉଛି ଯେ ଅର୍ଥନୈତିକ ଯେଉଁ ଦିଗଟି ରହିଛି ତାର ତଦନ୍ତ କରିପାରେ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ନିହାତି ଭାବରେ ଅର୍ଥନୈତିକ ଦିଗକୁ ନେଇ ତଦନ୍ତ କରିବ ଇଡି ଏବଂ ଏସବୁ ଭିତରେ ଯୋଉ ଟଙ୍କା ଜବତ କରାଯାଇଛି ସମସ୍ତ ଟଙ୍କାକୁ ନିଆଯାଉଛି ଆରବିଆଇକୁ, ସେଠି ପୁଣି ଥରେ ଗଣନା କରାଯିବ।
ଇଡି ନିଜ ଆଡୁ ଏକ ମାମଲା ରୁଜୁ କରି ଏ ଘଟଣାର ତଦନ୍ତ କରିପାରେ।
ଯେଉଁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ମିଳିଛି ସୌମ୍ୟଜିତ, ତାକୁ ମଧ୍ୟ ଆଉ ଥରେ ଦେଖାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। IT raid ବେଳେ ଡିଏନ୍ ଗ୍ରୁପରୁ ବେଆଇନ ଟଙ୍କା ଜବତକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ଏ ଟଙ୍କା କାହାର, କେଉଁଠୁ ଆସିଲା ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। କହିଛନ୍ତି ନିର୍ବାଚନରେ ଲଗାଇବା ପାଇଁ ଟଙ୍କା ରଖାଯାଇଥିଲା। କେଉଁ ବିଧାୟକ ଏବଂ ମନ୍ତ୍ରୀଙ୍କର ଟଙ୍କା ତାର ଖୁଲାସା ହେବାର ଆବଶ୍ୟକ। ଘଟଣାର ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ ବୋଲି କହିଛନ୍ତି ସନ୍ତୋଷ ସିଂ ସାଲୁଜା। ସେପରି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ପୂର୍ବରୁ ଯେଉଁଠି IT ଏବଂ ଇଡି ରେଡ୍ ହୋଇଛି, ସବୁଗୁଡ଼ିକରେ ଶାସକ ଦଳର ସମ୍ପୃକ୍ତ ସିଧାସଳଖ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ରହୁଛି। ଶାସକ ଦଳର ଗଚ୍ଛିତ ଟଙ୍କା ବୋଲି ଲୋକେ ଆଶଙ୍କା କରୁଥିବା କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଏହାର ଜବାବ ରଖୁଛି ବିଜେଡି। ବିଧାୟକ ଭାଗୀରଥୀ ସେଠୀ କହିଛନ୍ତି, ବିଜେପି ଏବଂ କଂଗ୍ରେସ ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି, ଆଇନ ତା ବାଟରେ ଯିବ, ବିଜେଡି ଇଙ୍ଗିତରେ କୌଣସି କାମ ହେଉନାହିଁ।
ଇଏ କୋଟି କୋଟି ଟଙ୍କା କାହାର, କୋଉ ଦଳର? ନିଶ୍ଚିତ ଭାବରେ ଜନସାଧାରଣ ଆଜି କହୁଛନ୍ତି ଏ ବଡ଼ ବଡ଼ ଅଫିସର ମାନଙ୍କର, ମନ୍ତ୍ରୀମାନଙ୍କର ଏବଂ ବିଜେଡି ଦଳ ବାଲେ ଏଇଠି ପଇସା ଖଟଉଥିଲେ, ବେପାରରେ ଲଗାଉଥିଲେ ଏବଂ ଏହାକୁ ନିର୍ବାଚନରେ ଖଟେଇବା ପାଇଁ ଏସବୁ ଇନଭେଷ୍ଟ କରୁଥିଲେ। ସେଥିପାଇଁ ଏହାକୁ ଖବର ପାଇ IT raid କରିଛି ଏବଂ ଏ ଟଙ୍କା କୋଉଠୁ ଆସିଲା, ଏ ଟଙ୍କା କାହା ଟଙ୍କା ଅଛି ଏବଂ ସେ ବଡ଼ ବଡ଼ ଅଫିସର କିଏ ଅଛନ୍ତି, ତାଙ୍କର ମୁଖା ଖୋଲିବା ଦରକାର। କେଉଁ ମନ୍ତ୍ରୀର ଟଙ୍କା ଅଛି, କେଉଁ ବିଧାୟକର ଟଙ୍କା ଅଛି, ସରକାରୀ ଦଳର ବା ଯେକୌଣସି ଲୋକର ହଉ, ଏଇଟା ଲୋକଲୋଚନକୁ ଆଣିବାର ଦରକାର। ଓଡ଼ିଶା ଭଳିଆ ଗରିବ ରାଜ୍ୟରେ ଏ ଏତେ ଏତେ 30-30 କୋଟି ଟଙ୍କା କ୍ୟାସ୍ ମିଳିବା ବହୁତ ବଡ଼ କଥା।
ରେଡ୍ ଯେଉଁ ଜାଗାରେ ହେଇଛି ସେଠି ଅପ୍ରାକୃତିକ ଭାବରେ ବିଭିନ୍ନ ଭାବରେ ଯେଉଁ କଳା ଟଙ୍କା ବାହାରିବା କଥା, ଆଶଙ୍କାରୁ ଅଧିକ ମାତ୍ରାରେ ସେଠି କଳା ଟଙ୍କା ବାହାରିଛି। ନକଲି ନୋଟର କଥା ବି ସେଥିରେ ଆସିଲାଣି ଆଜି। ସେ ସବୁଗୁଡ଼ିକରେ ଶାସକ ଦଳର ସମ୍ପୃକ୍ତି ସିଧାସଳଖ ଭାବରେ ନହେଲେ ବି ତାକୁ ଇନଡାଇରେକ୍ଟଲି ସେ କଥା ସ୍ପଷ୍ଟ ଭାବରେ ଜଣାପଡ଼ିଛି। ଏବଂ ଆଜି ବି ଆଶଙ୍କା କରାଯାଉଛି, ଆଜି ଯେଉଁ କଥା ଲୋକ ମୁଖରେ ବି ଚର୍ଚ୍ଚିତ ହେଉଛି ଯେ ଶାସକ ଦଳର ଗୋଟେ ବଡ଼ ମାତ୍ରାର ଅର୍ଥ କଳା ଟଙ୍କା ସେଇ ଯେଉଁ ଜାଗାରେ ଆଜି ରେଡ୍ ହେଉଛି ସେଠି ଶାସକ ଦଳର ଟଙ୍କା ବି ସେଠି ବି ବିନିଯୋଗ ହେଇଥିଲା ଏବଂ ସେଠି ସିଧାସଳଖ ଭାବରେ ଶାସକ ଦଳର ଟଙ୍କାର ଗୋଟେ ଗଚ୍ଛିତ ପାଣ୍ଠି ଯେଉଁ ରଖାଯାଏ, ସେ ଗୋଟେ ଗଚ୍ଛିତ ପାଣ୍ଠି ସେଠି ବି ଅଛି।
ମାନେ IT raid କଲେ ବି ସୁଦ୍ଧା ଆମର କିଛି ଯାଏସ ନାହିଁ। ଯିଏ IT ରେଡ୍ରେ ଯିଏ ପଡ଼ିବ ସେ ତାକୁ ଏଠି ମୁଖ୍ୟମନ୍ତ୍ରୀ କାହାକୁ ସପୋର୍ଟ କରିବାର ନାହିଁ, ଆଇନ ତା ବାଟରେ ଯିବ। ବିଜେପି କଂଗ୍ରେସ ଯୋଉଟା କହୁଛନ୍ତି ଇଏ ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି। କଂଗ୍ରେସ ବିଜେଡି ଇଙ୍ଗିତରେ କୌଣସି ପ୍ରକାର କିଛି କାର୍ଯ୍ୟ ହେଉନାହିଁ।